ଓଡ଼ିଶାରେ ବିପୁଳ ପୁଞ୍ଜି ନିବେଶ ପାଇଁ ଫିଟିଲା ବାଟ। ଦିଲ୍ଲୀରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ 13ଟି କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 2 ଦିନର ମାରାଥନ ବୈଠକ ପରେ ଓଡ଼ିଶାକୁ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଏଥିରେ ସୃଷ୍ଟି ହେବ 1 ଲକ୍ଷ ପର୍ଯ୍ୟନ୍ତ ନିଯୁକ୍ତି ସୁଯୋଗ। ଏହା ହେଲେ ଓଡ଼ିଶା ହେବ ପଲିମର, ପେଟ୍ରୋଲିୟମ, କେମିକାଲ ଏବଂ ପେଟ୍ରୋକେମିକାଲର ପରବର୍ତ୍ତୀ ହବ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ତିନି ପ୍ରମୁଖ ତୈଳ କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ଓଡ଼ିଶା ହେବ ପଲିମର, ପେଟ୍ରୋଲିୟମ, ପେଟ୍ରୋକେମିକାଲର ପରବର୍ତ୍ତୀ ହବ୍। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ 13 କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟରେ 1 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ସମ୍ଭାବନା, ସୃଷ୍ଟି ହେବ 1 ଲକ୍ଷ ପର୍ଯ୍ୟନ୍ତ ନିଯୁକ୍ତି ସୁଯୋଗ। ଆଗକୁ ପଲିମର, ପେଟ୍ରୋଲିୟମ, କେମିକାଲ ଓ ପେଟ୍ରୋକେମିକାଲର ପରବର୍ତ୍ତୀ ହବ୍ ହେବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦେଶର ତିନି ପ୍ରମୁଖ ତୈଳ କମ୍ପାନୀ ସହ ହୋଇଛି ଏମ୍ଓୟୁ ସ୍ୱାକ୍ଷର। ପାରାଦୀପରେ ମେଗା ଡୁଆଲ ଫିଡ୍ କ୍ରାକର ପାଇଁ ଆଇଓସିଏଲ୍ ସହ ଚୁକ୍ତି ହୋଇଛି। ଚଣ୍ଡିଖୋଲରେ ଅଶୋଧିତ ତୈଳ ଭଣ୍ଡାର କରିବ Indian Strategic Petroleum Reserve Limited. ସେହିପରି ଗୋପାଳପୁରରେ ଏଲ୍ଏନ୍ଜି ଟର୍ମିନାଲ ପ୍ରତିଷ୍ଠା କରିବ ପେଟ୍ରୋନେଟ୍ ଏଲ୍ଏନ୍ଜି ଲିମିଟେଡ୍। ଦିଲ୍ଲୀରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶା ପାଇଁ ବଡ଼ ନିବେଶର ବାଟ ଖୋଲିଛି, କାରଣ 13ଟି କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ ଓଡ଼ିଶାକୁ 1,03,090 କୋଟିର ପୁଞ୍ଜି ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହାଦ୍ୱାରା ଓଡ଼ିଶାରେ 90,000ରୁ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେଥିପାଇଁ ଏ ଦିନଟିକୁ ମୁଖ୍ୟମନ୍ତ୍ରୀ ଖୁସିର ଦିନ କହିବା ସହ ଏହା ଆମ ଲକ୍ଷ୍ୟ ପୂରଣ କରିବାରେ ସହାୟକ ହେବ ବୋଲି ପ୍ରକାଶ କରିଛନ୍ତି। ଏହା ଓଡ଼ିଶାକୁ ଶକ୍ତି ଓ ଶିଳ୍ପ କ୍ଷେତ୍ରରେ ଆହୁରି ଗତି ଦେବ। 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାକୁ ଏହା ସହାୟକ ହେବ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୂର୍ବୋଦୟ କଳ୍ପନାରେ ଓଡ଼ିଶା ପାଇଁ ପ୍ରଗତି ସମୃଦ୍ଧିର ନୂଆ ସୂର୍ଯ୍ୟୋଦୟ ହୋଇଛି। ଓଡ଼ିଶା ସରକାର ଓ ଆଇଓସିଏଲ୍ ମଧ୍ୟରେ ଏମ୍ଓୟୁ ଓଡ଼ିଶାକୁ ବିଶ୍ୱରେ ପ୍ରମୁଖ ଶକ୍ତି କେନ୍ଦ୍ରରେ ପରିଣତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଥିରେ ସର୍ବମୋଟ 13ଟି ଏମ୍ଓୟୁ ସାଇନ୍ ଆଜି ଉକ୍ତ ବୈଠକରେ କରାଗଲା ଏବଂ ଏଥିରେ ମୋଟ 96,686 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ତାହାର ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା।
मैं आप लोगों को आश्वस्त करता हूं, मोदी जी की गारंटी है, मोहन माझी जी की नेतृत्व है, हम इंश्योर करेंगे आपको ना केवल आईओसी, जो आज उड़ीसा में इन्वेस्टमेंट करने वाले जितने सारे मित्र डिफरेंट सेक्टर में आ रहे हैं, टेक्सटाइल में आ रहे हैं, माइनिंग में आ रहे हैं, हॉस्पिटैलिटी में आ रहे हैं, इलेक्ट्रॉनिक्स में आ रहे हैं, सेमीकंडक्टर में आ रहे हैं, ये सभी को उसी प्रकार की कमिटमेंट के साथ हम हमारी प्रायोरिटी उड़ीसा की इकोनॉमी को डेवलप करना है, वेल्थ क्रिएशन करना है, एम्प्लॉयमेंट अपॉर्चुनिटी डेवलप करना है। और इस प्रकार की प्रोजेक्ट में हमें एक अलग फायदा है। अलग फायदा ये होगा कि इसमें लॉट ऑफ उड़िया एंटरप्रेन्योर बनने की संभावना बनेगी।
ଓଡ଼ିଶାର ପ୍ରତି ଜିଲ୍ଲାରେ ଶିଳ୍ପର ଅଭିବୃଦ୍ଧି ପାଇଁ ଶିଳ୍ପ ସଂସ୍ଥା ଗଠନ କରାଯିବ। ଏଥିରେ ପାରାଦୀପ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନାଫ୍ତା ଏବଂ ପେଟ୍ରୋଲିୟମ କ୍ଷେତ୍ରରେ ଓଡ଼ିଶା ବଡ଼ ଭୂମିକା ନିର୍ବାହ କରିବ ଏବଂ ଯୁବକଙ୍କ ଦକ୍ଷତା ବିକାଶ ସହ ନିଯୁକ୍ତିରେ ସହାୟକ ହେବ।
I want to thank all the stakeholders of this program and sure that the Government of India, insofar as my ministry is concerned, it will keenly pursue the development of the petrochemical industry in the country. And Odisha represents huge opportunities, and I urge all entrepreneurs and investors to seize this opportunity which the state offers.
सरकार का पॉलिसी में जैसा बढ़िया बढ़िया बदलाव हो रहा है, अच्छा अच्छा ऑफिसर लोग आए हैं, तो इसलिए अच्छा काम होगा। इंडस्ट्री आए, हम सहायता करेंगे, उड़ीसा स्टेट का भला होगा। और मोहन चरण माझी जी का नेतृत्व में इतना बढ़िया, बहुत कम समय में इतना लोग आके साइन करने आए हैं।
ପିଭିସି, ଆମର ଏଲଡିପି, ଏଚଡିପି, ଟେକ୍ସଟାଇଲ ଇଏ ସବୁର ଡାଉନଷ୍ଟ୍ରିମ୍ ଓଡ଼ିଶାରେ ହେବ ଏବଂ ଭଦ୍ରକରେ ମଧ୍ୟ IOCL ମଧ୍ୟ ଏକ ଟେକ୍ସଟାଇଲ ପାର୍କ ଇୟନର ମଧ୍ୟ ଫ୍ୟାକ୍ଟ୍ରି ମଧ୍ୟ କରିବାକୁ ଯାଉଛି। ତ ଆମେ ଯଦି ଦେଖିବା, ଓଡ଼ିଶା ଆଗାମୀ ଦିନରେ ଏକ ଇଣ୍ଡଷ୍ଟ୍ରିଆଲ ପାୱାର ହାଉସ୍ ହେବା ସହ ଭାରତବର୍ଷର ଗ୍ରୋଥ ଇଞ୍ଜିନ୍ ଭାବେ ଆଗକୁ ଓଡ଼ିଶା ଉଭା ହେବ।
ପେଟ୍ରୋକେମିକାଲ କ୍ଷେତ୍ରରେ ଓଡ଼ିଶା ଏକ କ୍ରାନ୍ତି ଆଣିବାରେ ଅଗ୍ରସର ହେବା ସହ ଆଗାମୀ ଦିନରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ରାଜ୍ୟ କରିବ ଏହି ଇନଭେଷ୍ଟର୍ସ ମିଟ୍। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ବେହେରାଙ୍କ ସହ ସବନମ ଆଦେନୀଙ୍କ ରିପୋର୍ଟ, ନ୍ୟୁଜ୍ 7।